ଢେଙ୍କାନାଳ ଜିଲ୍ଲାରେ ବଢୁଛି ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କଳାଙ୍ଗ ପଞ୍ଚାୟତର ଦୀନବନ୍ଧୁପୁର ଗାଁର ଚାଷ ଜମିରେ ବ୍ୟାପକ ଫସଲ ହାନି କରିଛନ୍ତି ହାତୀପଲ। ଜୀବନକୁ ବାଜି ଲଗାଇ ହାତୀ ଘଉଡ଼ାଉଛନ୍ତି ଲୋକେ। ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ବସବାସ କରୁଛନ୍ତି। ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାତୀ କବଳରୁ ଲୋକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବନ ବିଭାଗର ଗଠନ ହୋଇଛି ହାତୀ ସୁରକ୍ଷା ସ୍କ୍ୱାଡ୍। କିନ୍ତୁ ସ୍କ୍ୱାଡ୍ କୌଣସି ସଠିକ୍ କାମ କରୁନଥିବା ଅଭିଯୋଗ ହେଉଛି। ଗାଁକୁ ସୋଲାର ଫେନ୍ସିଂ କରି ଲୋକଙ୍କୁ ଓ ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଦୀନବନ୍ଧୁପୁର ଗ୍ରାମ୍ୟ କମିଟି ସଭାପତି ଜିତେନ୍ଦ୍ର ସାହୁ। ସେପଟେ ଏତେ ସବୁ ପରେ ବି ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।